ସରକାରଙ୍କୁ 20 କୋଟି ଟଙ୍କାର ଟ୍ୟାକ୍ସ ଫାଙ୍କିଛନ୍ତି ଅଭିନେତା ସୋନୁ ସୁଦ। ସୋନୁ ସୁଦଙ୍କ ମୁମ୍ବାଇ ବାସଭବନରେ ଲଗାତାର ଚଢ଼ାଉ ପରେ ଆଜି ଆୟକର ବିଭାଗ ପକ୍ଷରୁ ଏନେଇ ଏକ ବିବୃତ୍ତିରେ ସୂଚନା ଦିଆଯାଇଛି। ସୋନୁ ସୁଦଙ୍କର ଅଣଲାଭଜନକ ପାଣ୍ଠି ପରିମାଣ ମଧ୍ୟ 2 କୋଟି 10 ଟଙ୍କା ବଢ଼ିଛି। ଦରିଆପାରି ଦାତାଙ୍କଠାରୁ କ୍ରାଉଡ୍ ଫଣ୍ଡିଂ ଜରିଆରେ ସୋନୁ ସୁଦ ଏହି ପାଣ୍ଠି ସଂଗ୍ରହ କରିଥିବା ବେଳେ ଏହା ବିଦେଶୀ ଅନୁଦାନ ନିୟମର ଉଲ୍ଲଂଘନ ବୋଲି ଆୟକର ବିଭାଗ ଦର୍ଶାଇଛି। ଟ୍ୟାକ୍ସ ଫାଙ୍କି ଅଭିଯୋଗରେ ସୋନୁ ସୁଦଙ୍କ ଘରେ ଏବଂ ତାଙ୍କ କମ୍ପାନୀ ଲିଙ୍କରେ ଥିବା ବିଭିନ୍ନ ସ୍ଥାନରେ 3 ଦିନ ଧରି ରେଡ୍ କରୁଥିଲା ଆୟକର ଟିମ୍। ଏହି ସମୟରେ ଟ୍ୟାକ୍ସ ଫାଙ୍କି ନେଇ ବିଭିନ୍ନ ପ୍ରମାଣ ମିଳିଥିବା ଏବଂ ସୋନୁ ସୁଦ ବିଭିନ୍ନ ବେନାମୀ ଲୋକଙ୍କଠାରୁ ଲୋନ୍ ମାଧ୍ୟମରେ ଟଙ୍କା ଆଣିଥିବା ବେଳେ ଯାହାର କିଛି ହିସାବ ମିଳୁନଥିବା ଆୟକର ବିଭାଗ ଦାବି କରିଛି। ଏହି ବେନାମୀ ଲୋନ୍ ଜରିଆରେ ଆସିଥିବା ଅର୍ଥକୁ ସେ ନିବେଶ ଏବଂ ସମ୍ପତ୍ତି କିଣାରେ ବ୍ୟବହାର କରିଛନ୍ତି। ତେବେ ଏହି କାରବାର ଫଳରେ ଯେତିକି ଟଙ୍କାର ଟ୍ୟାକ୍ସ ଫାଙ୍କି ହୋଇଛି, ତାର ପରିମାଣ 20 କୋଟିରୁ ଅଧିକ ହେବ। ସେଭଳି ସର୍ଚ୍ଚ ବେଳେ ସୋନୁଙ୍କ ଘରୁ 1 କୋଟି 80 ଲକ୍ଷ ଟଙ୍କାର ନଗଦ କ୍ୟାସ୍ ମିଳିଛି ବୋଲି ଆୟକର ବିଭାଗ ସୂଚନା ଦେଇଛି। ସରକାରଙ୍କୁ 20 କୋଟି ଟଙ୍କାର ଟ୍ୟାକ୍ସ ଫାଙ୍କିଛନ୍ତି ଅଭିନେତା ସୋନୁ ସୁଦ। ସୋନୁ ସୁଦଙ୍କ ମୁମ୍ବାଇ ବାସଭବନରେ ଲଗାତାର ଚଢ଼ାଉ ପରେ ଆଜି ଆୟକର ବିଭାଗ ପକ୍ଷରୁ ଏନେଇ ଏକ ବିବୃତ୍ତିରେ ସୂଚନା ଦିଆଯାଇଛି। ସୋନୁ ସୁଦଙ୍କ ଅଣଲାଭଜନକ ପାଣ୍ଠି ପରିମାଣ ମଧ୍ୟ 2 କୋଟି ଟଙ୍କା ବଢ଼ିଛି। ଦରିଆପାରି ଦାତାଙ୍କଠାରୁ କ୍ରାଉଡ୍ ଫଣ୍ଡିଂ ଜରିଆରେ ସୋନୁ ସୁଦ ଏହି ପାଣ୍ଠି ସଂଗ୍ରହ କରିଥିବା ବେଳେ ଏହା ବିଦେଶୀ ଅନୁଦାନ ନିୟମର ଉଲ୍ଲଂଘନ ବୋଲି ଆୟକର ବିଭାଗ ଦର୍ଶାଇଛି। ଟ୍ୟାକ୍ସ ଫାଙ୍କି ଅଭିଯୋଗରେ ସୋନୁ ସୁଦଙ୍କ ଘରେ ଏବଂ ତାଙ୍କର କମ୍ପାନୀ ଲିଙ୍କରେ ଥିବା ବିଭିନ୍ନ ସ୍ଥାନରେ 3 ଦିନ ଧରି ରେଡ୍ କରୁଥିଲା ଆୟକର ଟିମ୍। ଏହି ସମୟରେ ଟ୍ୟାକ୍ସ ଫାଙ୍କି ନେଇ ବିଭିନ୍ନ ପ୍ରମାଣ ମିଳିଥିବା ଏବଂ ସୋନୁ ସୁଦ ବିଭିନ୍ନ ବେନାମୀ ଲୋକଙ୍କଠାରୁ ଲୋନ୍ ମାଧ୍ୟମରେ ଟଙ୍କା ଆଣିଥିବା ବେଳେ ଯାହାର କିଛି ହିସାବ ମିଳୁନଥିବା ଆୟକର ବିଭାଗ ଦାବି କରୁଛି। ଏହି ବେନାମୀ ଲୋନ୍ ଜରିଆରେ ଆସିଥିବା ଅର୍ଥକୁ ସେ ନିବେଶ ଏବଂ ସମ୍ପତ୍ତି କିଣାରେ ବ୍ୟବହାର କରିଛନ୍ତି। ତେବେ ଏହି କାରବାର ଫଳରେ ଯେତିକି ଟଙ୍କାର ଟ୍ୟାକ୍ସ ଫାଙ୍କି ହୋଇଛି, ତାର ପରିମାଣ 20 କୋଟିରୁ ଅଧିକ ହେବ। ସେଭଳି ସର୍ଚ୍ଚ ବେଳେ ସୋନୁଙ୍କ ଘରୁ 1 କୋଟି 80 ଲକ୍ଷ ଟଙ୍କାର ନଗଦ କ୍ୟାସ୍ ମିଳିଛି ବୋଲି ଆୟକର ବିଭାଗ ସୂଚନା ଦେଇଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି ଆମର ମୁମ୍ବାଇ ପ୍ରତିନିଧି ସୁରେଶ ଦାସ। ସୁରେଶ, ଜାଣିବାକୁ ଚାହିଁବୁ, ସୋନୁ ସୁଦଙ୍କ ଘରୁ ଏଇ ଯେଉଁ ରେଡ୍ ଚାଲିଥିଲା, ଏହାପରେ ନୂଆ ତଥ୍ୟ ବର୍ତ୍ତମାନ ଆୟକର ବିଭାଗ ଆଣିଛି କି 20 କୋଟି ଟଙ୍କାର ଟ୍ୟାକ୍ସ ଫାଙ୍କିଛନ୍ତି ସୋନୁ ସୁଦ। ଏଇ ଅଭିଯୋଗ ଯେଉଁ ଆସିଛି, ଏହା ବାଦ ଆଉ କ'ଣ କ'ଣ ଅଭିଯୋଗ ଆସିଛି? ଇନକମ୍ ଟ୍ୟାକ୍ସର ଚଢ଼ାଉ ଜାରି ରହିଛି ନା ସରିଗଲାଣି?
ଦେଖନ୍ତୁ, ଇଏ 3 ଦିନ ହେଲା, ଆଜି ଯୋଉ 3 ଦିନ ହେଲା ସୋନୁ ସୁଦ ଘରେ ଯୋଉ କି ରେଡ୍ ଚାଲିଛି, ଯୋଉ ଲୋଖଣ୍ଡବାଲା କାଂସବିଲା ହଉ, ତାଦେହରେ ୟୁପି ଜୁହୁ କାର୍ଯ୍ୟାଳୟ, ଏ ଯୋଉ 3 ଦିନ ହେଲା ତାଙ୍କର ଘରେ ରେଡ୍ ଚାଲିଛି। କିନ୍ତୁ ଯୋଉ କି ଇନକମ୍ ଷ୍ଟାର୍ଟିଂ କରିଥିଲା କି ସର୍ଭେ ଚାଲିଛି, ସର୍ଭେ ଚାଲିଛି, ସର୍ଭେରେ 2 ଦିନ ଗଲା। କିନ୍ତୁ ଆଜି ଯୋଉ କି କହିବାର କଥା କି 20 କରୋଡ଼ ଟଙ୍କାର ଯୋଉ କି ଯୋଉ ଟ୍ୟାକ୍ସେସନ ଯୋଉ ଚୋରି ହେଇଛି, ତାର ଏଇ ମାଗୁଛନ୍ତି, ଯାହାକି ଇଏ ତାଙ୍କ ଘରୁ କିଛି ଇନକମ ଟ୍ୟାକ୍ସ ଏବେ କିଛି ଏଭିଡେନ୍ସ ତରଫେ କିଛି ତଥ୍ୟ ସଂଗ୍ରହ କରିছে। କିନ୍ତୁ ନିଶ୍ଚିତ ଇଏ ଯାହାକି କିଛି ଦିନ ପୂର୍ବରୁ ଯାହା କୁହାଯାଉଥିଲା କି ସୋନୁ ସୁଦ ଯାହାକି ତାଙ୍କ ଘରେ ଅଛି କି ସେ ଆମ ଆଦମୀ ପାର୍ଟିରେ ଯୋଉ ତାଙ୍କ ବ୍ରାଣ୍ଡ ଆମ୍ବାସଡର ଯୋଉ ସେ ବନେଇଥିଲା, ଯୋଉ କି ତାହାର ଇଏ ଯୋଉ କି ତାର ପରିଣାମ ଯୋଉ କି ଇଏ ଯାହା ଚର୍ଚ୍ଚା ଆସିଥିଲା। କିନ୍ତୁ ନିଶ୍ଚିତ ଇଏ 3 ଦିନ ହେଲା, ଏବେ କଣ ଇନକମ ଟ୍ୟାକ୍ସ ପାଖରେ କଣ ଏଭିଡେନ୍ସ ଅଛି କି 20 କରୋଡ଼ ଟଙ୍କାର ସେ ଚୋରି କରିଛନ୍ତି କି, ତାର ଏବେ ଇନଭେଷ୍ଟିଗେସନ ପରେ ହିଁ ଜଣା ପଡିବ। କିନ୍ତୁ କିଛି ଏଭିଡେନ୍ସ ଯୋଉ କି ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟରୁ ମିଳିଛି, ଆଗକୁ ଜଣା ପଡିବ।
ଓକେ ସୁରେଶ, କୁହାଯାଉଛି କି ସୋନୁ ସୁଦଙ୍କର କମ୍ପାନୀ ଏବଂ ତାଙ୍କ ପାଖକୁ କିଛି ବିଦେଶରୁ ମଧ୍ୟ ଟଙ୍କା ଆସୁଥିଲା, ତ ସେଇ ଯେଉଁ ଟଙ୍କା କିଛି ନିୟମକୁ ଉଲ୍ଲଂଘନ କରିଛି, ଅନୁଦାନ ଯେଉଁ ବିଦେଶୀ ଅନୁଦାନ ନିୟମ ରହିଛି ତାକୁ ଉଲ୍ଲଂଘନ କରିଥିବା ଆୟକର ବିଭାଗ ଦର୍ଶାଇଛି। ତ ଏ ବାବଦରେ କ'ଣ ସୂଚନା ବର୍ତ୍ତମାନ ସମୟରେ ରହୁଛି?
ଦେଖନ୍ତୁ, ପ୍ରଥମ କଥା କି ଯୋଉ ଫେମା ଆକ୍ଟର ଯୋଉ ବିଦେଶରୁ ଯୋଉ ଟଙ୍କା ଆଣିବା ୟା ବିଶେଷ ସୋନୁ ସୁଦ ଯୋଉ କି କୋରୋନା କାଳରେ ସବୁଠାରୁ ବଡ ଚର୍ଚ୍ଚାରେ ବନିଥିଲେ, ଯୋଉ କି ସେ ଲୋକଙ୍କୁ ଚାହେ ଗାଁକୁ ଯିବା ହଉ ୟା ବିଭିନ୍ନ ପ୍ରକାର ସାଧନ ସେ ତିଆରି କରିଥିଲେ, ଯୋଉ କି ଫ୍ରଣ୍ଟ ଲାଇନରେ ଆସିକରି ଯୋଉ କି ବହୁତ ସେ ଲୋକଙ୍କୁ ଚାରିଟି ତୌର ପେ ସେ କରିଛନ୍ତି। କିନ୍ତୁ ହେଇପାରିଥିବ କି ସେ ଯୋଉ ପଇସା ଆସେ ସେ ଚାରିଟି ତରଫରୁ ତାଙ୍କର ତା ସୋନୁ ସୁଦ ସଂସ୍ଥା ବନେଇଛନ୍ତି, ତା ହିସାବରେ ସେ ଆସିପାରିଥିବ, ଯାହାକି ସୂତ୍ର ଜଣା ପଡିଛି। କିନ୍ତୁ ନିଶ୍ଚିତ ଯାହା ଫେମା ତରଫ ଯାହା ବିଦେଶରୁ ଯୋଉ ଟଙ୍କା ଅଛି, ତାର ହିସାବ ତାଙ୍କୁ ଦବାକୁ ପଡିବ କି ଏ ପଇସା କୋଉଠୁ ଆସିଲା, କେମିତି ଏ ପଇସା ଯାଇଛି, ଆର ନିଶ୍ଚିତ ଦବାକୁ ପଡିବ। ଏ ଇନଭେଷ୍ଟିଗେସନ ପରେ ହିଁ ଜଣା ପଡିବ।
ଓକେ ସୁରେଶ, ବର୍ତ୍ତମାନ ଇନକମ୍ ଟ୍ୟାକ୍ସର ଇଏ ଦାବି ପରେ ସୋନୁ ସୁଦଙ୍କ ତରଫରୁ କିମ୍ବା ତାଙ୍କର ଲିଗାଲ ଟିମ୍ ତରଫରୁ ଏ ବାବଦରେ କିଛି ସ୍ପଷ୍ଟୀକରଣ ଦିଆଗଲାଣି କି?
ମାନେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ, କାହିଁକି ଏ 3 ଦିନ ହେଲା ତାଙ୍କ ଯୋଉ କି ସର୍ଚ୍ଚ ଅପରେସନ, ଯୋଉ ସର୍ଭେ ଚାଲିଥିଲା ଇନକମ ଟ୍ୟାକ୍ସ, ଯୋଉ ଆଜି ହିଁ ଯାହା କହିବା କଥା, ଆଜି ହିଁ ତାଙ୍କୁ ଯାହା ମିଳିଲା। କିନ୍ତୁ ଆହୁରି କଣ ଏଭିଡେନ୍ସ ଅଛି କି କଣ, ଏବେ ସୋନୁ ସୁଦ ତାଙ୍କ ଲିଗାଲ, ତାଙ୍କ ଯୋଉ ଓକିଲଙ୍କ ତରଫରୁ କୌଣସି ପ୍ରକାର ପ୍ରତିକ୍ରିୟା ଆସିନି।
ଓକେ, ବହୁତ ଧନ୍ୟବାଦ ସୁରେଶ ଆପଣଙ୍କ ସୂଚନା ପାଇଁ। ସୁରେଶ ଦାସ ଆମର ମୁମ୍ବାଇ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଏ ବିଷୟରେ।